ମହଙ୍ଗା ପଡ଼ିଲା ପରକ୍ରିୟା ପ୍ରୀତି। ଲମ୍ପଟ ପ୍ରେମିକକୁ ଅଧା ଲଣ୍ଡା କରି ଚୂନକଳା ବୋଳିଲେ, ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇଲେ, ପାଣି ବଦଳେ ପରିସ୍ରା ପିଆଇଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ବାଂଶବାଗ ମହାଳିକ ସାହିରେ ଜଣେ ମହିଳାଙ୍କ ପରକ୍ରିୟା ପ୍ରୀତିକୁ ନେଇ ଗାଁ ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଶେଷରେ ଉଗ୍ରରୂପ ନେଇଥିବା ଜଣାଯାଇଛି। ମାନବିକତାକୁ ଭୁଲି ଲୋକେ ସମ୍ପୃକ୍ତ ଯୁବକଙ୍କ ପ୍ରତି ଅବିଚାର କରିଥିବା ଜଣାପଡ଼ିଛି। ଏହି ଗାଁର ସ୍ୱାମୀ ଓ ପିଲାଛୁଆ ଥାଉ ଥାଉ ଜନୈକ ମହିଳା ଅନ୍ୟ ଜଣେ ବିବାହିତ ପୁରୁଷ ସହିତ ଅନୈତିକ ସମ୍ପର୍କ ଗଢ଼ି ଉଠିଥିବା ଘଟଣାକୁ କେନ୍ଦ୍ର କରି ଏକ ଅଭାବନୀୟ ଘଟଣା ଘଟିଛି। ମହିଳାଙ୍କ ସ୍ୱାମୀ ବାହାରେ ରହୁଥିବାର ସୁଯୋଗ ନେଇ ସମ୍ପୃକ୍ତ ଯୁବକ ଦୈନିକ ରାତିରେ ଆସନ୍ତି ଏବଂ ଭୋରୁ ଲୁଚି ପଳାଇଯାଆନ୍ତି ବୋଲି ଅଭିଯୋଗ ହୋଇଛି। ମହିଳାଙ୍କ ସ୍ୱାମୀ ଗାଁକୁ ଆସି ଘଟଣା ସମ୍ପର୍କରେ ଅବଗତ ହେବା ପରେ ସମ୍ପୃକ୍ତ ଯୁବକ ସହିତ ଆଉ ମିଳାମିଶା କରିବାକୁ ସ୍ତ୍ରୀକୁ ବାରଣ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଉଭୟ ମହିଳା ଓ ସମ୍ପୃକ୍ତ ଯୁବକ ଲୁଚା ଛୁପାରେ ମିଳାମିଶା କରୁଥିଲେ। ସମ୍ପୃକ୍ତା ମହିଳା ଜଣକ ସ୍ୱାମୀଙ୍କ ସହ ଝଗଡ଼ା କରି ବାପ ଘରକୁ ପଳାଇ ଯାଇଥିବା କୁହାଯାଉଛି।
ସିଏ ଆସିକି ତାଙ୍କର ଗଣ୍ଡଗୋଳ ନାଗିଛନ୍ତି। ସେ ବିଷୟରେ ଆମେ ମୁଣ୍ଡକୁ ନେନୁ। ଯେତେବେଳେ 5ଟା କେସ୍ ଦେଇ ସାରିନୁ ଶୁକଦେବକୁ ଆମେ କହୁଛୁ, ସିଏ ତା ନିଜ ସ୍ୱାମୀ ତାର ସେଠୁ କ'ଣ କଲା? କହିଲା, ମୋ ସଂସାରକୁ ତୁ ଆଜି ବୁଡ଼େଇ ଦେଇ ସାରିଲୁଣି। ମୁଁ ତାକୁ ସେଠୁ ତାକୁ ସେ ତାର ମରା ଧରା ଭଲ ମନ୍ଦ କଲା। କରି କରିକି ସେଠୁ କ'ଣ କଲା ନା, ଆମେ ଏଠି ବସେଇଥିଲୁ। ବସେଇ ସାରିଲା ପରେ ତାପରେ ଥାନା ଲୋକ ଆସିକି ନେଇକି ଗଲେ।
ସେପଟେ ଯାହାକୁ ନେଇ ଲମ୍ପଟ ପ୍ରେମିକ ପ୍ରବର ଶୁକଦେବ ମହାଳିକ ଗତ 29/7/20 ରିଖ ସନ୍ଧ୍ୟାରେ ମାରଣାସ୍ତ୍ର ଧରି ମହିଳାଙ୍କ ସ୍ୱାମୀ ଶତ୍ରୁଘ୍ନ ମହାଳିକ ଘରେ ଶୋଇଥିବା ବେଳେ ତାଙ୍କୁ ଭୁଜାଲିରେ ଆକ୍ରମଣ ପରେ ଦୌଡ଼ି ପଳାଯାଉଥିବା ବେଳେ ଗ୍ରାମବାସୀ ଶୁକଦେବକୁ ଧରି ଆଣି ଲଣ୍ଡା କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାରେ ଆକ୍ରମଣକାରୀ ଶୁକଦେବ ମହାଳିକକୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଥିଲା। ପରଦିନ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ମୋ ସ୍ୱାମୀକି ଟାଣି ଘୋଷାରିକି ନେଇକି ଏଇଠୁ ନଙ୍ଗଳା କରିକି ନେଇକି, ମାରି ମାରିକା ନଙ୍ଗଳା କରିକି ନେଇକି ସେଠି ଗାଁକୁ ଯାଇଛନ୍ତି। ଗାଁର ବାନ୍ଧି ପକେଇଛନ୍ତି। ବାନ୍ଧିକି ତାକୁ ହେଉଛି ଚୂନ ଏଇ ଯେଉଁ ନଣ୍ଡା କରିଛନ୍ତି।
ତେବେ ଅଭିଯୁକ୍ତ ଶୁକଦେବ ମହାଳିକଙ୍କ ସ୍ତ୍ରୀ ସୁକାନ୍ତି ମହାଳିକ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି। ଶୁକଦେବ ମହାଳିକକୁ ଗ୍ରାମର 17 ଜଣ ଗ୍ରାମବାସୀ ମିଳିତ ଘରୁ ଟେକି ନେଇ ଅଧା ଲଙ୍ଗଳା କରି ମାଡ଼ ମାରିଥିବା, ସାତ ବେଣ୍ଟିଆ କରି ପାଣି ମାଗିବାରୁ ତାଙ୍କୁ ପରିସ୍ରା ପିଆଇଥିବା ଅଭିଯୋଗରେ ପୋଲିସ ଅନ୍ୟ ଏକ ମାମଲା ରୁଜୁ କରି ମହିଳାଙ୍କ ସ୍ୱାମୀ ଶତ୍ରୁଘ୍ନ ମହାଳିକକୁ କୋର୍ଟ ଚାଲାଣ କରିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ମାନବୀୟ ଅଧିକାର କ୍ଷୁଣ୍ଣ ହୋଇଥିବା ନ୍ୟାୟରେ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ନିର୍ଦ୍ଦେଶକ୍ରମେ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଓ ଭାରପ୍ରାପ୍ତ ଥାନା ଅଧିକାରୀ ରମେଶ ଚନ୍ଦ୍ର ସିଂ ଯୁଗ୍ମ ତଦନ୍ତ କରିଥିବା ଜଣାଯାଇଛି।
ଯେଉଁଭଳିଆ ଭାବରେ ଗୋଟିଏ ଲୋକକୁ ତାଙ୍କ ସହିତ ବ୍ୟବହାର କରାହେଇଛି, ଯେଉଁଟାକି ଆଜିର ସମାଜରେ ଠିକ୍ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ। ତ ସେଥିପାଇଁ କି ଆମେ ତହସିଲଦାର ତଥା ଆଇଆଇସି ତିହିଡ଼ି ତାଙ୍କ ଦ୍ୱାରା ଜଏଣ୍ଟଲି ଇନକ୍ୱାରି କରାଯାଉଛି।
ତେବେ ଗାଁର ସମ୍ମାନ ଓ ସ୍ୱାଭିମାନ ନଷ୍ଟ କରି ଯେଉଁ ମହିଳା ଜଣକ ପରପୁରୁଷ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିଲା, ତାଙ୍କ ବିରୁଦ୍ଧରେ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ବଡ଼ ଦୁର୍ଭାଗ୍ୟଜନକ ବୋଲି ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ସେହିପରି ସମ୍ପୂର୍ଣ୍ଣ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଜାରି ରହିଛି। ମହିଳାଙ୍କ ପରକ୍ରିୟା ପ୍ରୀତିକୁ ନେଇ ନୂଆ କରି ପ୍ରଣୟନ ହୋଇଥିବା ଆଇନ ଦଣ୍ଡନୀୟ ହୋଇନଥିଲେ ମଧ୍ୟ ଗାଁ ଗଣ୍ଡାରେ ଏହାର କୁପ୍ରଭାବ ପଡୁଛି। ପ୍ରଚଳିତ ପରମ୍ପରା, ଆଇନ କାନୁନ ଓ ମାନବିକତା ପ୍ରସଙ୍ଗ ଅଲଗା ଅଲଗା ହୋଇଥିଲେ ମଧ୍ୟ କେତେକ କ୍ଷେତ୍ରରେ ଏହାର ବିଡ଼ମ୍ବନା ଦେଖାଦେଉଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।